ମୃତ ଡ୍ରାଇଭର ଭାଇଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ଓଡ଼ିଶା ଡ୍ରାଇଭର ମହାସଂଘ। କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ଅନ୍ତର୍ଗତ ସର୍ଗିଗୁଡ଼ା ଜିପିର ବାସିନ୍ଦା ତଥା ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସକ୍ରିୟ ସଦସ୍ୟ ଗୋବିନ୍ଦ ଗଣ୍ଡାଙ୍କ ବିୟୋଗ ହୋଇଥିଲା। ଆଜି ତାଙ୍କର ମୃତ୍ୟୁର 9 ଦିନ ବିତି ଯାଇଥିଲେ ମଧ୍ୟ ପରିବାରରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକ କମିଟିର ସଦସ୍ୟ ଯୋଗଦେଇ ପରିବାରକୁ ସାନ୍ତ୍ୱନା ଦେବା ସହ ସ୍ୱର୍ଗତ ଗୋବିନ୍ଦ ଭାଇଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିଛନ୍ତି। ମୃତକଙ୍କ ପରିବାରକୁ ବୈପାରିଗୁଡ଼ା, ଜୟପୁର, କୁନ୍ଦୁରା, ନନ୍ଦପୁର, ଲମତାପୁଟ, କୋଟପଡ଼ା ଓ ବରିଗୁମା ବ୍ଲକ କମିଟି ସହ ଜୟନ୍ତଗିରି ଓ କୁସୁମାଗୁଡ଼ା ଜିପିର ମହାସଂଘର ମିଳିତ ସହଯୋଗରେ 33,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଆଗକୁ ମଧ୍ୟ ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ କୋରାପୁଟ ଜିଲ୍ଲା ଆଜି ବରିଗୁମା ବ୍ଲକରେ ଆମେ କିଛି ବ୍ଲକର ଭାଇମାନେ ଉପସ୍ଥିତ ଅଛୁ, କାରଣ ଆମର ଜଣେ ସଦସ୍ୟ ଭାଇ ବିଗତ ଦିନରେ ଆମକୁ ଛାଡ଼ି ଚାଲି ଯାଇଥିଲେ ଆଉ ତାଙ୍କ ଘରକୁ ଆମେ ପହଞ୍ଚିଛୁ। ତ ଏହି ରଙ୍ଗମଞ୍ଚ ହାଟରେ ଆମେ ସମସ୍ତେ ଅଭିନୟ କରିବା ପାଇଁ ଆସିଥାଉ। ଯାହାର ଯଦି ସରିଯାଏ, ସେ ନିଶ୍ଚୟ ଅଭିନୟ ସରିଯାଏ ତ ନିଶ୍ଚୟ ସେଇ ଜାଗାକୁ ଆମେ ଚାଲିଯିବା। ଜନ୍ମ ଅଛି ତ ମୃତ୍ୟୁ ଅଛି, ଦିନେ ତ ଦିନେ ମରିବା, ମରିବା ତ ସେଇ ଜାଗାକୁ ଆମେ ଯିବା। ତ ଆଜି ଆମେ ସମସ୍ତେ ଆସିଥିଲୁ, ତାଙ୍କ ଦୁଃଖ ତ ନେଇପାରିବ ନାହିଁ, କିନ୍ତୁ ତାଙ୍କ ଦୁଃଖକୁ ସାନ୍ତ୍ୱନା ଦେବା ପାଇଁ ଆମେ ସମସ୍ତେ ଆସି ଭାଇଚାରା ନେଇକି ଆମେ ଉପସ୍ଥିତ ଅଛୁ। ତ କିଛି ଆମର ବ୍ଲକରୁ 2-2 ହଜାର ଟଙ୍କା କଲେକ୍ସନ୍।
ଯେ ସେ ଭାଇଙ୍କ ବିଷୟରେ ଟିକେ ରିପୋର୍ଟ କରେ।
ଶୁଭୁନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ କୋରାପୁଟ ଜିଲ୍ଲା ବରିମା ବ୍ଲକ କାଳିଭାଇ। ଆମ ଓଡ଼ିଶା ମହାସଂଘରେ ଯେତିକି ଭାଇ ଜଡ଼ିତ ହୋଇଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆମ କୋରାପୁଟ ଜିଲ୍ଲା ବରିମା ବ୍ଲକର ଭାଇ ଜଣେ ଗୋବିନ୍ଦ ଗଣ୍ଡା, ସେ ଆମ ଗହଣରେ ନାହାନ୍ତି, ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତେଣୁକରି ସେ ଭାଇଙ୍କର ପରିବାରକୁ ସାନ୍ତ୍ୱନା ଦେବା ପାଇଁ ବୋଲିକିନା ଆମେ ସମସ୍ତ ଭାଇ ଜଡ଼ିତ ହେଇକି ଆସିଛୁ। ଛଅଟା ବ୍ଲକ ଏବଂ ଦୁଇଟା ଜିପିର ଭାଇ ଆମ ସାଙ୍ଗରେ ଆମ ଗହଣରେ ଅଛନ୍ତି। ଆମେ ସମସ୍ତେ ସେ ଭାଇଙ୍କର ପରିବାରଙ୍କୁ ସାନ୍ତ୍ୱନା ଏବଂ କିଛି ଆର୍ଥିକ ରାଶି ଦେବା ପାଇଁ ବୋଲିକି ଆମେ ସମସ୍ତେ ଆସିଛୁ। ଜୟ ଜଗନ୍ନାଥ।
ସବୁ ହାତ ଯୋଡ଼ିକି ଟିକେ ଛିଡ଼ା ହେଇକି।
Bureau report, driver developer news.